ଚାଲାଣ ହେଉଥିବା ବଣ୍ଡା ଯୁବତୀକୁ ଉଦ୍ଧାର କରିଛି ପୋଲିସ। ଆନ୍ଧ୍ରପ୍ରଦେଶକୁ ଚାଲାଣ ସମୟରେ 8 ଜଣ ବଣ୍ଡା ଯୁବତୀକୁ ଉଦ୍ଧାର କରିଛି ପୋଲିସ। ଏହି ଘଟଣା ଗତକାଲି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବଣ୍ଡା ଯୁବତୀମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଯୁବତୀମାନଙ୍କୁ ନେଇ ଯାଉଥିବା ଦଲାଲ ପୋଲିସକୁ ଧୂଳି ଦେଇ ଚମ୍ପଟ ହୋଇଯାଇଥିଲା। ଯୁବତୀମାନଙ୍କ ପରିଚୟ ଓ ଠିକଣା ପଚାରିବାରୁ ଜଣାପଡ଼ିଥିଲା ବଣ୍ଡାଘାଟିର ମୁଦୁଲିପଡ଼ା ଓ ଅଣ୍ଡ୍ରାହଲ ପଞ୍ଚାୟତର। ଯୁବତୀମାନଙ୍କୁ କିଛି ପଚରାପଚରି କରି ଜିଲ୍ଲା ଶିଶୁ କଲ୍ୟାଣ ସମିତିକୁ ହସ୍ତାନ୍ତର କରାଯାଇଛି ବୋଲି ଗୋବିନ୍ଦପାଲି ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି। ଏଭଳି ଘଟଣା ବଣ୍ଡାଘାଟି ଅଞ୍ଚଳରେ ଆଦୌ ନୂଆ ନୁହେଁ। ନିୟମିତ ଭାବେ ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ଦଲାଲମାନେ ବଣ୍ଡାଘାଟି ଅଞ୍ଚଳର ଅଶିକ୍ଷିତ ଯୁବତୀଙ୍କୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଅନେକ ସମୟରେ ଏହି ନିରୀହ ଯୁବତୀମାନଙ୍କ ସରଳତାର ସୁଯୋଗ ନେଇ ଅଶ୍ଳୀଳ ଭିଡ଼ିଓ କରି ବଜାରରେ ଛାଡୁଥିବା ମଧ୍ୟ ନଜିର ରହିଛି। ତାହା ସହିତ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ବାରମ୍ବାର ଏହିପରି ବଣ୍ଡା ଯୁବତୀ ଚାଲାଣର ଖବର ପ୍ରକାଶ ପାଉଛି, କିନ୍ତୁ ପ୍ରଶାସନ ଚୁପ୍ ରହୁଛି। ସେଥିପାଇଁ ଦଲାଲମାନେ ଏହାର ସୁଯୋଗ ନେଇ ବାରମ୍ବାର ଏହିପରି ଘଟଣା ଘଟାଉଛନ୍ତି। ସେହିଭଳି ମାଲକାନଗିରି ଜିଲ୍ଲାର ସଦର ସମେତ ଆଖପାଖ ଅଞ୍ଚଳରେ ବି ବହୁ ସଂଖ୍ୟାରେ ବଣ୍ଡା ଯୁବତୀ ସ୍ୱଳ୍ପ ପାରିଶ୍ରମରେ କଠିନ ପରିଶ୍ରମ କରୁଥିବା ଦେଖିବାକୁ ମିଳୁଛି। ଖଇରପୁଟ ବ୍ଲକର ଅଣ୍ଡ୍ରାହଲ ଓ ମୁଦୁଲିପଡ଼ା ପଞ୍ଚାୟତରେ ଶତାଧିକ ଯୁବତୀ ଏବେ ବି ନିଖୋଜ ଥିବା ଏକ ଆକଳନରୁ ପ୍ରକାଶ। ବଣ୍ଡା ଯୁବତୀଙ୍କ ସଂଖ୍ୟା ଘାଟିରେ ହ୍ରାସ ପାଉଥିବାରୁ ସ୍ଥିତି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବଣ୍ଡା ଯୁବତୀ ଚାଲାଣ ରୋକିବାକୁ ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ଗ୍ରହଣ ନ କରାନଗଲେ ଏହି ଆଦିମ ଜନଜାତି ଧୀରେ ଧୀରେ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ।